ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକିକୁ ସ୍ୱାଗତ କରୁଛି ମଙ୍କିତା। ସପ୍ତଦଶ ଲୋକସଭାର ପ୍ରଥମ ଅଧିବେଶନ ତଥା ବଜେଟ୍ ଅଧିବେଶନ ଜୁନ୍ 17ରୁ ଆରମ୍ଭ ହୋଇ ଜୁଲାଇ 27 ପର୍ଯ୍ୟନ୍ତ ଚାଲିବ। ପ୍ରଥମ ଦିନରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପାର୍ଲାମେଣ୍ଟର ଉଭୟ ଗୃହର ମିଳିତ ଅଧିବେଶନକୁ ସମ୍ବୋଧିତ କରିବେ। ମେନକା ଗାନ୍ଧୀଙ୍କୁ ଗୁରୁବାର ଲୋକସଭାର କାମଚଳା ବାଚସ୍ପତି ନିଯୁକ୍ତ କରାଯାଇଛି। ସେ ନବନିର୍ବାଚିତ ଏମ୍ପିମାନଙ୍କୁ ଶପଥପାଠ କରାଇବେ। ଜୁନ୍ 19ରେ ବାଚସ୍ପତି ନିର୍ବାଚନ ହେବ। ବାଚସ୍ପତି ନିଯୁକ୍ତ ହେବା ପରେ ଉଭୟ ଗୃହରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଅଣାଯିବ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା ଉପରେ ଉତ୍ତର ରଖିବେ। ଜୁଲାଇ 5ରେ ଅର୍ଥମନ୍ତ୍ରୀ ଲୋକସଭାରେ ବଜେଟ୍ ଉପସ୍ଥାପନ କରିବେ। ଆଜି ନିଜ ଦପ୍ତର ସମ୍ଭାଳିଲେ ଅମିତ ଶାହ ଏବଂ ରାଜନାଥ ସିଂ। ସାମ୍ନାରେ ରହିଛି ଅନେକ ଚ୍ୟାଲେଞ୍ଜ। ଲୋକସଭା ନିର୍ବାଚନରେ ବିଜେପି ଆଶାତୀତ ସଫଳତା ଲାଭ କରିଛି। ଏହାପରେ ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦି ଏବଂ ତାଙ୍କ କ୍ୟାବିନେଟ୍ ମଧ୍ୟ ଶପଥପାଠ କରିସାରିଛନ୍ତି। ଗତକାଲି କିଛି ମନ୍ତ୍ରୀ ନିଜ ନିଜର ଦପ୍ତର ସମ୍ଭାଳିଥିବା ବେଳେ ଆଉ କିଛି ମନ୍ତ୍ରୀ ଆଜିଠାରୁ ତାଙ୍କ ଦାୟିତ୍ୱ ତୁଲାଇବେ। ଏହି ତାଲିକାରେ ଗୃହମନ୍ତ୍ରୀ ଅମିତ ଶାହ ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସାମିଲ ଅଛନ୍ତି। ରକ୍ଷା ମନ୍ତ୍ରୀ ଭାବେ ଆଜି ଦାୟିତ୍ୱ ନେବା ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି ସକାଳେ ନ୍ୟାସନାଲ ୱାର ମେମୋରିଆଲରେ ପହଞ୍ଚିଥିଲେ। ସେଠାରେ ସେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଛନ୍ତି। ଷୋଡ଼ଶ ବିଧାନସଭାର 22ତମ ବାଚସ୍ପତି ହୋଇଛନ୍ତି ଦିଗପହଣ୍ଡି ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର। ବାଚସ୍ପତି ସମର୍ଥନ କରିଥିବାରୁ ସମସ୍ତ ବିଧାୟକଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଏହା ସହିତ ଓଡ଼ିଶାର ସ୍ୱାର୍ଥ ପାଇଁ ଗୃହର କାର୍ଯ୍ୟ ସୁରୁଖୁରୁରେ ଚଳାଇବାକୁ ତାଙ୍କୁ ସହଯୋଗ କରିବାକୁ ସେ ଉପସ୍ଥିତ ସମସ୍ତ ସଦସ୍ୟଙ୍କୁ ଅନୁରୋଧ କରିଛନ୍ତି। ପୂର୍ବାହ୍ନ 11ଟାରେ ଗୃହ କାର୍ଯ୍ୟ ଆରମ୍ଭ ହେବା ପରେ ମୁଖ୍ୟମନ୍ତ୍ରୀ ବାଚସ୍ପତି ଚୟନ ପାଇଁ ପ୍ରସ୍ତାବ ଆଗତ କରିଥିଲେ। ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ପ୍ରସ୍ତାବକୁ ସମର୍ଥନ କରିଥିଲେ। ବିଜେପି କିମ୍ବା କଂଗ୍ରେସ ପକ୍ଷରୁ ବାଚସ୍ପତି ପଦ ପାଇଁ କାହାରି ନାମ ସୁପାରିଶ କରାଯାଇ ନାହିଁ। ବିଜେଡିର ସଂଖ୍ୟା ଗରିଷ୍ଠତା ଦୃଷ୍ଟିରୁ ଶ୍ରୀ ପାତ୍ର ବାଚସ୍ପତି ଭାବେ ନିର୍ବାଚିତ ହୋଇଛନ୍ତି। ଆଜି ଓଡ଼ିଶା ଆସିବ କଳ୍ପନାଙ୍କର ମରଶରୀର। କଳିଙ୍ଗ ଷ୍ଟାଡିୟମରେ କରାଯାଇଛି ଶେଷ ଦର୍ଶନର ବ୍ୟବସ୍ଥା। ନେପାଳ କାଠମାଣ୍ଡୁରୁ ଓଡ଼ିଶା ଆସିବ ପର୍ବତାରୋହୀ କଳ୍ପନା ଦାସଙ୍କ ମରଶରୀର। ରାତି ପ୍ରାୟ 9ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ କଳ୍ପନାଙ୍କ ପାର୍ଥିବ ଶରୀର ପହଞ୍ଚିବ। ଏହାସହ ରାତ୍ର 10ଟା ଯାଏଁ କଳିଙ୍ଗ ଷ୍ଟାଡିୟମରେ ଶେଷ ଦର୍ଶନ ପାଇଁ ତାଙ୍କ ମରଶରୀର ରଖାଯିବ। ଏଭରେଷ୍ଟର ପର୍ବତ ଆରୋହଣକାରୀ କଳ୍ପନା ଦାସଙ୍କ ମୃତଦେହ ଉଦ୍ଧାର କରାଯାଇ ବେସ୍ କ୍ୟାମ୍ପକୁ ଅଣାଯାଇଥିଲା। ସେଠାରୁ କଳ୍ପନାଙ୍କ ମୃତଦେହ ହେଲିକପ୍ଟର ଯୋଗେ ସରକାରୀ ବିଧି ପରେ ଆଜି କାଠମାଣ୍ଡୁରୁ ଓଡ଼ିଶା ଅଣାଯିବ। କଳ୍ପନାଙ୍କ ମୃତଦେହ ଆଣିବା ପାଇଁ ଓଡ଼ିଶାରୁ 3 ଜଣ ଟିମ୍ ପଠାଯାଇଥିଲା। ଏନେଇ ରାଜ୍ୟ କ୍ରୀଡ଼ା ବିଭାଗ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଆବଶ୍ୟକ ସଦସ୍ୟ ନଥାଇ ବି ସରକାରଙ୍କୁ ଜଗିବେ ସୋନିଆ, ସଂସଦୀୟ ଦଳ ନେତ୍ରୀ ଭାବେ ନିର୍ବାଚିତ। କଂଗ୍ରେସର ସଂସଦୀୟ ଦଳ ନେତ୍ରୀ ଭାବେ ପୁଣି ଥରେ ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ନିର୍ବାଚିତ ହୋଇଛନ୍ତି। ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲ୍ରେ ଶନିବାର ପୂର୍ବାହ୍ନରେ ବସିଥିବା ବୈଠକରେ କଂଗ୍ରେସ ସଦସ୍ୟ ଯୋଗଦେଇ ସୋନିଆଙ୍କ ହାତରେ ପୁଣି ଥରେ ସରକାରଙ୍କୁ ଜଗିବା ଦାୟିତ୍ୱ ଦେଇଛନ୍ତି। ସଂସଦରେ ବିପକ୍ଷ ଆସନରେ ବସିବା ପାଇଁ 55 ଜଣ ସଦସ୍ୟଙ୍କ ଆବଶ୍ୟକତା ରହିଥିବା ବେଳେ କଂଗ୍ରେସ ପାଖରେ 52 ଜଣ ସଦସ୍ୟ ଅଛନ୍ତି। ତେବେ ଭାଜପା ପରେ କଂଗ୍ରେସ ଦ୍ୱିତୀୟ ବୃହତ୍ତମ ଦଳ ରହିଛି। 2014ରେ ମଧ୍ୟ କଂଗ୍ରେସ ପାଖରେ 44 ସଦସ୍ୟ ଥିଲେ। ଆବଶ୍ୟକ ସଂଖ୍ୟାଠାରୁ 11 କମ୍ ଥିଲେ ମଧ୍ୟ କଂଗ୍ରେସ ବିପକ୍ଷ ଆସନରେ ବସିଥିଲା। ବର୍ତ୍ତମାନ ସମୟ ଛୋଟ ବିରତିର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। 303 ସମ୍ମୁଖରେ 52 ରହିବ ଅଧିକ ଓଜନଦାର ବୋଲି ଚେତାବନୀ ଦେଲେ ରାହୁଲ ଗାନ୍ଧୀ। ସଂସଦରେ ଭାଜପାର 303 ସଦସ୍ୟ ରହିଛନ୍ତି। ଅପରପକ୍ଷରେ କଂଗ୍ରେସ ସଦସ୍ୟ ସଂଖ୍ୟା 52 ରହିଛି। 303 ସମ୍ମୁଖରେ 52 ଅଧିକ ଓଜନଦାର ରହିବ ବୋଲି କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଶନିବାର ପ୍ରକାଶ କରିଛନ୍ତି। ସଂସଦର କେନ୍ଦ୍ରୀୟ ହଲ୍ରେ କଂଗ୍ରେସ ସଂସଦୀୟ ଦଳ ନେତା ଚୟନ ସମୟରେ ରାହୁଲ ଏଭଳି କହି ସଦସ୍ୟଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିବାର ଉଦ୍ୟମ କରିଛନ୍ତି। ବିପକ୍ଷ ଦଳ ସଦସ୍ୟଙ୍କ ସଂଖ୍ୟା କମ୍ ଥିଲେ ମଧ୍ୟ ସେମାନେ ଆକ୍ରାମକ ରହିଲେ ସରକାର ଭୁଲ ପଦକ୍ଷେପ ନେଇପାରିବେ ନାହିଁ ବୋଲି ରାହୁଲ କହିଛନ୍ତି। ଲଢ଼େଇ ପୂର୍ବଭଳି ଜାରି ରହିବାକୁ ରାହୁଲ ସଦସ୍ୟଙ୍କୁ ପରାମର୍ଶ ଦେଇଛନ୍ତି। ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରେ ଭାରତୀୟ ବାୟୁସେନା ଉପରେ ଲାଗିଥିବା ପ୍ରତିବନ୍ଧକ ଉଠାଇ ଦିଆଗଲା। ଭାରତୀୟ ବାୟୁସେନା ଦ୍ୱାରା ବାଲାକୋଟରେ ହୋଇଥିବା ଏୟାର ଷ୍ଟ୍ରାଇକ୍ ପରେ ଲାଗିଥିବା ପ୍ରତିବନ୍ଧକ ଉଠାଇ ଦିଆଯାଇଛି। ବାଲାକୋଟ ଆକ୍ରମଣ ସହ ପାକିସ୍ତାନର ଯୁଦ୍ଧ ବିମାନ F-16କୁ ମାରି ତଳେ ପକାଇ ଦେଇଥିବାରୁ ପ୍ରତିବନ୍ଧକ ଲାଗିଥିଲା। ପୁଲୱାମା ଆକ୍ରମଣର ପ୍ରତିଶୋଧ ସ୍ୱରୂପ ଭାରତୀୟ ବାୟୁସେନା ଦ୍ୱାରା ବାଲାକୋଟରେ ଏୟାର ଷ୍ଟ୍ରାଇକ୍ ହୋଇଥିଲା। ଫଳରେ ଭାରତୀୟ ବାୟୁସେନା ଉପରେ କିଛି ଅସ୍ଥାୟୀ ପ୍ରତିବନ୍ଧକ ଲାଗିଥିଲା। ଫେବୃଆରୀ 27ରୁ ଭାରତୀୟ ବାୟୁସେନା ଉପରେ ଲାଗିଥିବା ଅସ୍ଥାୟୀ ପ୍ରତିବନ୍ଧକ ଉଠାଯାଇଥିବା ଜଣାପଡ଼ିଛି। ଆସନ୍ତା 2019-20 ଶିକ୍ଷାବର୍ଷରେ ଯୁକ୍ତ 2 ନାମଲେଖା ପାଇଁ ଜୁନ୍ 6ରୁ ଆରମ୍ଭ ହେବ ପ୍ରକ୍ରିୟା। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ଛାତ୍ରଛାତ୍ରୀମାନେ ନାମଲେଖା ପ୍ରକ୍ରିୟାରେ ସାମିଲ ହୋଇପାରିବେ। ଚଳିତ ବର୍ଷ ରାଜ୍ୟର ବିଭିନ୍ନ ଯୁକ୍ତ 2 କଲେଜରେ ଆଡମିସନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଛାତ୍ରଛାତ୍ରୀମାନେ ବିଭିନ୍ନ ଜୁନିୟର କଲେଜରେ କଳା, ବାଣିଜ୍ୟ ଏବଂ ବିଜ୍ଞାନ ପାଇଁ ଆବେଦନ କରିପାରିବେ। ଉଭୟ ସରକାରୀ ଏବଂ ପ୍ରାଇଭେଟ୍ କଲେଜରେ ନାମଲେଖା ପାଇଁ ପ୍ରକ୍ରିୟା ସମାନ ରହିଛି। ତେବେ ଆସନ୍ତା 6 ତାରିଖରୁ ଏହି ପ୍ରକ୍ରିୟା ଆରମ୍ଭ ହେବ। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ନାମଲେଖା ପାଇଁ ଆବେଦନ କରାଯାଇପାରିବ। ଅନଲାଇନ୍ ଆବେଦନର ଶେଷ ତାରିଖ ଜୁନ୍ 20 ଥିବାବେଳେ ଅଫଲାଇନ୍ ପାଇଁ ସମୟସୀମା ଜୁନ୍ 21 ରହିଛି। ନିର୍ବାଚନ ପରେ ପ୍ରଥମ ଥର ବୃଦ୍ଧି ପାଇଲା ରୋଷେଇ ଗ୍ୟାସ୍ ମୂଲ୍ୟ। ନୂଆ ଦର ଆଜିଠାରୁ ହେଲା ଲାଗୁ। ଇନ୍ଧନ ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି ପାଇଛି। ଘରୋଇ ଏଲ୍ପିଜି ବିନା ସବସିଡି ଗ୍ୟାସ୍ 25 ଟଙ୍କା ଓ ସବସିଡି ଥିବା ସିଲିଣ୍ଡର ଦରରେ 1 ଟଙ୍କା 23 ପଇସା ବୃଦ୍ଧି ହୋଇଛି। ସରକାରୀ ତୈଳ କମ୍ପାନୀଗୁଡ଼ିକ HPCL, ଆଇଓସିଙ୍କ କହିବା ଅନୁଯାୟୀ ଦିଲ୍ଲୀରେ ଜୁନ୍ 1ରୁ ଇନ୍ଧନ ଗ୍ୟାସ୍ ସବସିଡି ଥିବା ଗ୍ୟାସ୍ ସିଲିଣ୍ଡର 497.37ରେ ମିଳିବ, ଯାହା ପୂର୍ବରୁ 496.14 ଟଙ୍କା ଥିଲା। ଜୁନ୍ ମାସ 1ର ଘରୋଇ ଏଲ୍ପିଜି ବିନା ସବସିଡି ଗ୍ୟାସ୍ 25 ଟଙ୍କା ଓ ସବସିଡି ଥିବା ସିଲିଣ୍ଡର ଦରରେ 1 ଟଙ୍କା 23 ପଇସା ବୃଦ୍ଧି ହୋଇଛି। ଅନ୍ତରାଷ୍ଟ୍ରୀୟ ବେପାରରେ ଅଶୋଧିତ ତୈଳର ମୂଲ୍ୟ ବୃଦ୍ଧି କାରଣରୁ ଘରୋଇ ଗ୍ୟାସ୍ ଉପରେ ଦର ବୃଦ୍ଧି କରାଯାଇଛି। ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ନାହିଁ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପାଇଁ ଅନୁକୂଳ ପରିବେଶ ମଧ୍ୟ ସୃଷ୍ଟି ହୋଇନାହିଁ। କିନ୍ତୁ 15ରେ ଓଡ଼ିଶା ଛୁଇଁବ ମୌସୁମୀ ବାୟୁ ବୋଲି ଆକଳନ କରୁଛି ବିଭାଗ। ଜୁନ୍ 6ରେ କେରଳ ଛୁଇଁବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆସନ୍ତା 15ରୁ 17 ତାରିଖ ମଧ୍ୟରେ ଓଡ଼ିଶାକୁ ମୌସୁମୀ ପ୍ରବେଶ କରିବ ବୋଲି ଅନୁମାନ କରାଯାଇଛି। ଅନ୍ୟପକ୍ଷରେ ମୌସୁମୀ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ପହଞ୍ଚି ସାରିଛି। ଚଳିତ ବର୍ଷ ମୌସୁମୀ ଆସିବାରେ ବ୍ୟତିକ୍ରମ ଲକ୍ଷ୍ୟ କରାଯାଉଛି। ଆସାମ ଆଡ଼କୁ ମୌସୁମୀ ଅଗ୍ରଗତିର ଅଧିକ ସମ୍ଭାବନା ଥିବାରୁ ଏଥର ଉତ୍ତର ଓଡ଼ିଶା ପଟୁ ରାଜ୍ୟକୁ ପ୍ରଥମେ ଏହା ପ୍ରବେଶ କରିବ। ଫଳରେ ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକରେ ପ୍ରଥମ ବର୍ଷା ହେବ। ଏହାପରେ ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ ଓ ଗଜପତି ଜିଲ୍ଲାକୁ ଆଚ୍ଛାଦିତ କରିବ ବୋଲି ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସାଧାରଣତଃ ଦକ୍ଷିଣ ଓଡ଼ିଶା ଦେଇ ମୌସୁମୀ ପ୍ରବେଶ କରିଥାଏ। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।